ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ସେହି ବ୍ୟକ୍ତି ଉପରେ କେବେ ବି ବିଶ୍ୱାସ କରନ୍ତୁ ନାହିଁ ଯିଏ ଅନ୍ୟର ଗୁପ୍ତ କଥା ତୁମ ଆଗରେ ପ୍ରକାଶ କରିଥାଏ। ବୁଦ୍ଧି ତ ସମସ୍ତଙ୍କ ପାଖରେ ଥାଏ, ଏଣୁ ତୁମେ ବେଇମାନି ହେବ ନା ଇମାନଦାରୀ, ଏହା ତୁମ ସଂସ୍କାର ଉପରେ ନିର୍ଭର କରିଥାଏ। କାରଣ ମନେ ରଖନ୍ତୁ, ବେଇମାନି କରି କିଛି ଦିନ ଚାଲିପାରିବ, କିନ୍ତୁ ଇମାନଦାରୀ ସଦାସର୍ବଦା ରହିବ। ନିଜର ଆର୍ଥିକ ସାମର୍ଥ୍ୟ ବିଷୟରେ ସର୍ବଦା ଗୁପ୍ତ ରଖନ୍ତୁ। ଯଦି ଆପଣଙ୍କ ଆର୍ଥିକ ସ୍ଥିତି ଭଲ ରହିଥାଏ ନା, ତେବେ ଲୋକମାନେ ଆପଣଙ୍କଠାରୁ ଉଦ୍ଧାର ମାଗିବାକୁ ଲାଗିବେ। ଆଉ ଯଦି ଆର୍ଥିକ ସ୍ଥିତି ଖରାପ ଅଛି, ତେବେ ଲୋକମାନଙ୍କ ଆଗରେ ଆପଣ ଏକ ମଜାକର ପାତ୍ର ହୋଇଯିବେ। ଏଣୁ ସୁଖ ଆସୁ କିମ୍ବା ଦୁଃଖ, ସର୍ବଦା ନିଜ ଭିତରେ ସୀମିତ ରଖିବା ଜରୁରୀ ହୋଇଥାଏ। ଫଳଠାରୁ ଏହା ଶିଖିବା ଦରକାର, ଯଦି ଫଳରେ ଲୁଣ ଲାଗିଯାଏ ନା, ତାର ସ୍ୱାଦ ବଢ଼ିଯାଏ। କିନ୍ତୁ ମନୁଷ୍ୟ ପ୍ରତ୍ୟେକ ଦିନ ମିଠା ଖାଇଲେ ମଧ୍ୟ ମୁଖରୁ ବିଷ ବାହାର କରିଥାଏ। ନିଜ ଭିତରେ ସେତିକି ଆତ୍ମବିଶ୍ୱାସ ରହିବା ଦରକାର ଯେ ଲୋକମାନେ ତୁମକୁ ନୀଚ ନ ଭାବନ୍ତୁ। ମନୁଷ୍ୟ ଯେବେ ଜନ୍ମ ନିଏ, ତା ପାଖରେ ନିଶ୍ୱାସ ତ ଥାଏ, କିନ୍ତୁ କୌଣସି ନାମ ନଥାଏ। ଆଉ ଯେବେ ମୃତ୍ୟୁ ହୋଇଯାଏ, ତା ପାଖରେ ନାମ ତ ଥାଏ, କିନ୍ତୁ ନିଶ୍ୱାସ ନଥାଏ। ଏଇ ନିଶ୍ୱାସ ଓ ନାମ ମଧ୍ୟରେ ହେଉଥିବା ଯାତ୍ରାକୁ ଜୀବନ କୁହାଯାଏ। ଜୀବନରେ ଯଦି କିଛି ହାସଲ କରିବାର ଅଛି ନା, ତ ନିଜର ପୁରା ଧ୍ୟାନ, ପୁରା ଶକ୍ତି ଲଗାଇ କରନ୍ତୁ। ବିଶ୍ୱାସ ରଖନ୍ତୁ, ଆପଣଙ୍କୁ ତାହା ନିଶ୍ଚିନ୍ତ ମିଳିବ। ନିଜର ଔକାତ ଠାରୁ ଅଧିକ ଦେଖେଇ ହେଉଥିବା ବ୍ୟକ୍ତି ସର୍ବଦା କରଜରେ ବୁଡ଼ି ରହିଥାଏ। ରାବଣର ଜୀବନଠାରୁ ଏହା ନିଶ୍ଚିନ୍ତ ଶିଖିବା ଦରକାର, ଭାଇ ହେଉ କିମ୍ବା ବନ୍ଧୁ, ନିଜର ରହସ୍ୟ ସର୍ବଦା ନିଜ ପାଖରେ ରଖିବା ଦରକାର। ତୁମେ ସେହି ଜିନିଷ ପାଇଁ ଶୋକ କରୁଛ ଯିଏ ପ୍ରକୃତରେ ଯୋଗ୍ୟ ହିଁ ହୋଇନଥାଏ, ତଥାପି ତୁମେ ଜ୍ଞାନର ବାର୍ତ୍ତା ଦେଖେଇଥାଅ। ପ୍ରକୃତରେ ବୁଦ୍ଧିମାନ ସିଏ ହୋଇଥାଏ ଯିଏ ନା ତ ଜୀବିତ କିମ୍ବା ମୃତ ବ୍ୟକ୍ତି ପାଇଁ ଶୋକ କରିଥାଏ। ତୁମେ ନିଜର କଷ୍ଟ ପାଇଁ ସଂସାରକୁ ଦୋଷ ଦେବା ବନ୍ଦ କର। ପ୍ରକୃତରେ କେହି ବି କାହାକୁ ଦୁଃଖ କି ସୁଖ ଦିଅନ୍ତି ନାହିଁ। ନିଜର କର୍ମ ତୁମକୁ ସୁଖ ଓ ଦୁଃଖ ଦେଇଥାଏ। ଏଣୁ ତୁମର ମନର ପରିବର୍ତ୍ତନ ହିଁ ତୁମ ଦୁଃଖ ଓ ସୁଖର ଅନ୍ତ ହୋଇଥାଏ। ଆଖିରୁ ବାହାରୁଥିବା ଲୁହ ଓ ଛାତିରୁ ବାହାରୁଥିବା କୋହକୁ କେହି ବି ବୁଝିପାରନ୍ତି ନାହିଁ। ଜୀବନ ଆପଣଙ୍କୁ ସେହି ସ୍ଥାନରୁ ଅଧିକ କଷ୍ଟ ବା ପୀଡ଼ା ଦେଇଥାଏ ଯେଉଁଠାରୁ ଆପଣଙ୍କୁ କିଛି ଖୁସି କିମ୍ବା ଆଶା ରହିଥାଏ। ଘମଣ୍ଡି ବ୍ୟକ୍ତି ଈଶ୍ୱରଙ୍କୁ ମାନେ ନାହିଁ। ଦୟାଳୁ ବ୍ୟକ୍ତିର କେହି ବି ପଡ଼ୋଶୀ ନଥାନ୍ତି, ଆଉ କ୍ରୋଧୀ ମନୁଷ୍ୟର କେହି ବି ମିତ୍ର ନଥାନ୍ତି। ନିଜର ଦୁଃଖ କଷ୍ଟକୁ ଆଲୋଚନା କରି ବଦନାମ ହେବା ପରିବର୍ତ୍ତେ ମୁଖରେ ହସ ରଖି ଶାନ୍ତ ରହିବା ବହୁତ ଭଲ ହୋଇଥାଏ। କାହାରିକୁ ଧୋକା ଦେଇ ଖୁସି ହୁଅନ୍ତୁ ନାହିଁ। ଯେବେ କର୍ମର ଚକ୍ର ବୁଲି ବୁଲି ଆସିବ ନା, ତୁମ ଉପରେ ତାହା ନିଶ୍ଚିତ ପଡ଼ିବ, ଆଉ ତୁମେ ସେତେବେଳେ ଏ ଦୁନିଆରୁ ହିଁ ହଜିଯିବ। ସମସ୍ତ ଲୋକ କୁହନ୍ତି ଆଗକୁ ବଢ଼ିବା ପାଇଁ, କିନ୍ତୁ ତୁମେ ସେମାନଙ୍କଠାରୁ ଆଗକୁ ଯାଅ ତାହା କେହି ବି ଚାହାନ୍ତି ନାହିଁ। ଗଛର ଡାଳ କାଟିଲେ ସେ ମରିଯାଇ ନଥାଏ, ତାର ଚେର କାଟିଦେଲେ ସେ ମରିଯାଇଥାଏ। ସେହିପରି ମନୁଷ୍ୟ ନିଜର କର୍ମ ପାଇଁ ନୁହେଁ, ନିଜର ଖରାପ ଚିନ୍ତା ଓ ଖରାପ ବ୍ୟବହାର ପାଇଁ ଡରିଥାଏ। ଗଛର ପତ୍ର ମନୁଷ୍ୟକୁ ଶିଖେଇ ଦେଇଥାଏ ଯେ ଯଦି ତୁମେ ଜୀବନରେ କାହାର ବୋଝ ହୋଇଯାଅ ନା, ତେବେ ନିଜ ଲୋକମାନେ ହିଁ ତୁମକୁ ଧୋକା ଦେଇ ଦେଇଥାନ୍ତି। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯଦି କେବେ ନିଜ ଉପରେ ଘମଣ୍ଡ ଆସିଯାଏ ନା, ଥରେ ଶ୍ମଶାନ ଯାଇ ବୁଲି ଆସ, କାରଣ ସେଠାରେ ତୁମଠାରୁ ବି ଶକ୍ତିଶାଳୀ ଲୋକ ମାଟିରେ ମିଶି ଯାଇଛନ୍ତି। ଲୋକମାନେ ତୁମର ଆଦର ସମ୍ମାନ ସେଇ ପର୍ଯ୍ୟନ୍ତ କରନ୍ତି ଯେ ପର୍ଯ୍ୟନ୍ତ ସେମାନଙ୍କର ସ୍ୱାର୍ଥ ପୂରଣ ହୋଇନଥାଏ। ଆଉ ସ୍ୱାର୍ଥ ସରିଗଲେ ତୁମର ଉପସ୍ଥିତି ମଧ୍ୟ ସେମାନଙ୍କୁ ଫରକ ପଡ଼ିନଥାଏ। ଏତେ କଥା କୁହନ୍ତୁ ନାହିଁ ଯେ ଲୋକେ ତୁମର ଚୁପ୍ ହେବା ପାଇଁ ଅପେକ୍ଷା କରନ୍ତୁ, ବରଂ ଏମିତି କିଛି କଥା କହି ଚୁପ୍ ହୋଇଯାଆନ୍ତୁ କି ଆପଣଙ୍କ କଥା ଶୁଣିବା ପାଇଁ ଲୋକେ ଅପେକ୍ଷା କରିଥାନ୍ତୁ। କେବେ ବି ସେହି ବ୍ୟକ୍ତିକୁ ଧୋକା ଦିଅନ୍ତୁ ନାହିଁ କି ଅଣଦେଖା କରନ୍ତୁ ନାହିଁ ଯିଏ ତୁମର ଭଲ ଚିନ୍ତା କରୁଥିବ। ନଚେତ୍ ଏମିତି ସମୟ ଆସିବ, ତୁମକୁ ଅନୁଭୂତ ହେବ ଯେ ତୁମେ ପଥର ଜମା କରୁ କରୁ ଏକ ହୀରାକୁ ଛାଡ଼ି ଦେଇଛ। ସର୍ବଦା ଜୀବନରେ ଶାନ୍ତ ରହିବା ଶିଖନ୍ତୁ। ଏହାଦ୍ୱାରା ଆପଣ ଜୀବନରେ ନିଜକୁ ଖୁବ୍ ମଜବୁତ ପାଇବେ। କାରଣ ଲୁହା ଯେବେ ଥଣ୍ଡା ରହିଥାଏ ନା, ଖୁବ୍ ମଜବୁତ ରହିଥାଏ, କିନ୍ତୁ ଗରମ କରି କୌଣସି ବି ଆକାରକୁ ଠେଲି ଦିଆଯାଇଥାଏ। ଯଦି ତୁମେ ସତ୍ୟବାଦୀ ହେବାର ନାଟକ କରୁଥିବ ନା, ଆଜି ନହେଲେ କାଲି ତୁମେ ବହୁତ ତଳକୁ ଆସିବ। ଜୀବନର ପ୍ରତ୍ୟେକ ମୋଡ଼ରେ କଠିନତାର ସାମ୍ନା କରିବାକୁ ପଡ଼ିବ। ଯଦି ତୁମେ ସେହି ସମସ୍ୟା ସହିତ ଲଢ଼ିବା ପାଇଁ ମାନସିକ ରୂପରେ ମଜବୁତ ହେବା ପାଇଁ ଚାହୁଁଛ ନା, ତେବେ ନିଜ ବୁଦ୍ଧିକୁ ସନ୍ତୁଳନ କରି ଶୁଦ୍ଧ କରନ୍ତୁ। ଯେ ପର୍ଯ୍ୟନ୍ତ ତୁମେ ନିଜର ଦୁଃଖ, କଷ୍ଟ ଓ ଭୟକୁ ନିଜର ହତିଆର ନ ବନେଇଛନ୍ତି ନା, ସେ ପର୍ଯ୍ୟନ୍ତ ତୁମେ ସିକନ୍ଦର ହୋଇପାରିବ ନାହିଁ। ବନ୍ଧୁମାନେ, ଏହିପରି ମୋଟିଭେସନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ।